ଏବେ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିପାରେ ପାକିସ୍ତାନ। ଆସନ୍ତାକାଲି ଯଦି ଇଂଲଣ୍ଡ ସହ ଏଭଳି ଖେଳେ, ତେବେ ସେମିଫାଇନାଲରେ ଖେଳିବ ପାକିସ୍ତାନ। ହଁ ଆଜ୍ଞା, ଏବେ ବିଶ୍ୱକପ୍କୁ ନେଇ ଖୁବ୍ ଚର୍ଚ୍ଚା। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲ ପାଇଁ ନିଜର ଟିକେଟ୍ କାଟି ସାରିଥିଲେ ମଧ୍ୟ ଏବେ ସେ ଆଉ ଗୋଟିଏ ଟିମ୍ ଉପରେ ସମସ୍ତଙ୍କ ଲକ୍ଷ୍ୟ। କ'ଣ ପାକିସ୍ତାନ ଆସନ୍ତାକାଲି ମ୍ୟାଚ୍ରେ ରୋଚକର ଖେଳି ସେମିଫାଇନାଲରେ ପାଦ ଥାପିପାରିବ? ଏବେ ଏହାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଏବେ ବି ପାକିସ୍ତାନ ସେମିଫାଇନାଲରେ ଖେଳିବାର ଆଶା ଉଜ୍ଜୀବିତ ଅଛି। ଯଦି ଏହିଭଳି ଆସନ୍ତାକାଲିର ମ୍ୟାଚ୍ରେ ପାକିସ୍ତାନ ଖେଳେ, ତେବେ ସେମିଫାଇନାଲରେ ଭାରତ ସହ ଖେଳିବ ପାକିସ୍ତାନ, ଯାହା ଏକ ରୋମାଞ୍ଚକର ମ୍ୟାଚ୍ ହେବ। ତେବେ ଆସନ୍ତୁ ଜାଣିବା କ'ଣ କଲେ ପାକିସ୍ତାନ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିପାରିବ। ଆସନ୍ତାକାଲି ବାବର ଅଧିନାୟକ ଅଧ୍ୟକ୍ଷତାରେ ଟିମ୍ ପାକିସ୍ତାନ ଇଂଲଣ୍ଡ ସହ ଖେଳିବ। ଯଦି ଆସନ୍ତାକାଲିର ମ୍ୟାଚ୍ରେ ବାବର ସେନା ଏହିଭଳି କରିସ୍ମା କରନ୍ତି, ତାହେଲେ ସହଜରେ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ନାଁ ଲେଖିପାରିବ। ବିଶ୍ୱକପ୍ର ସେମିଫାଇନାଲରେ ଖେଳିବାକୁ ହେଲେ ପାକିସ୍ତାନକୁ ଇଂଲଣ୍ଡ ବିରୋଧରେ ବହୁତ ବଡ଼ ରନ୍ କରିବାକୁ ପଡ଼ିବ। ଯଦି ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ଏକ ବଡ଼ ସ୍କୋର କରିବାକୁ ପଡ଼ିବ। ଯଦି ପାକିସ୍ତାନ 222 ରନ୍ କିମ୍ବା ତାଠାରୁ ଅଧିକ ରନ୍ରେ ଇଂଲଣ୍ଡକୁ ହରାଏ, ତାହେଲେ ପାକିସ୍ତାନ ଏହି ମ୍ୟାଚ୍କୁ ଜିତିପାରିବ ଆଉ ସହଜରେ ସେମିଫାଇନାଲରେ ପହଞ୍ଚିପାରିବ ପାକିସ୍ତାନ। ଅପରପକ୍ଷେ ଯଦି ଇଂଲଣ୍ଡ ପ୍ରଥମ ବ୍ୟାଟିଂ କରେ, ସେ ଯାହା ବି ସ୍କୋର କରେ, ପାକିସ୍ତାନକୁ ତାହାର 2.4 ଓଭରରେ ହାସଲ କରିବାକୁ ପଡ଼ିବ। ତାହେଲେ ଯାଇ ପାକିସ୍ତାନ ବିଶ୍ୱକପ୍ର ସେମିରେ ପହଞ୍ଚିପାରିବ। ଗତକାଲି ମ୍ୟାଚ୍ରେ ଶ୍ରୀଲଙ୍କା ହରାଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ବ୍ୟାଟିଂ କରି 46.4 ଓଭରରେ 171 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ଏହି ପାଳିକୁ ଖୁବ୍ ସହଜରେ ପାରି କରିପାରିଥିଲା। 23.2 ବଲ୍ରେ 5ଟି ୱିକେଟ୍ ହରାଇ ଶ୍ରୀଲଙ୍କାକୁ ହରାଇଥିଲା ନ୍ୟୁଜିଲାଣ୍ଡ ଏବଂ କୁହାଯାଇପାରେ କି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ତାର ନାଁକୁ ପାଖାପାଖି ସାମିଲ କରିଦେଇଥିଲା। ହଁ ଆଜ୍ଞା, ଯଦି ପାକିସ୍ତାନ ଭାରତ ସହ ଖେଳିବାକୁ ଚାହେଁ, ତେବେ ପାକିସ୍ତାନକୁ ଆସନ୍ତାକାଲି ମ୍ୟାଚ୍ରେ ଚମତ୍କାର କରିବାକୁ ପଡ଼ିବ ଆଉ ତାହେଲେ ଯାଇ ହୁଏତ ପାକିସ୍ତାନ ସେମିଫାଇନାଲରେ ପାଦ ଥାପିପାରେ, ଯାହା ଏବେ ଅସମ୍ଭବ ପ୍ରତୀତ ହେଉଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।